ବର୍ଷା କହିଲେ, ଯାଅ ଅନୁଭବ, ମୁଁ ତମକୁ ଆଜିଠୁ ଆଜାଦ କରିଦେଲି। ଆଜିଠୁ ଏଇ ବର୍ଷା ତା ନିଜ ଇଚ୍ଛାରେ ବଞ୍ଚିବ। ଆଜି ନହେଲେ ବି କାଲି ଟିକେ ସମୟ ମିଳିଲେ ଭାବିବ ମୁଁ ତୁମ ପାଇଁ କ'ଣ ଥିଲି ଅନୁଭବ। ହଁ ଦର୍ଶକ ବନ୍ଧୁ, ନିଜକୁ ଖୁସି ରଖିବା ପାଇଁ ଯେ କେବଳ ଜଣେ ଜୀବନ ସାଥୀର ଆବଶ୍ୟକତା ରହିଛି ତା ନୁହେଁ। ନିଜକୁ ଖୁସି ଦେବା ପାଇଁ ଆମ ପାଖରେ ଅନେକ ରାସ୍ତା ଥାଏ। କିଏ ଅସହାୟକୁ ସାହାଯ୍ୟ କରି ଖୁସି ହୁଏ ତ ଆଉ କିଏ ଅନ୍ୟର ଖୁସିରେ ଖୁସି ହୋଇଥାଏ। ଆଉ ସେଇଭଳି ସ୍ୱାମୀଙ୍କ ଠାରୁ ସବୁବେଳେ ମିଛ ଅପବାଦ, ନିନ୍ଦା ସହିବା ଠାରୁ ନିଜ ଖୁସି ହେବାର ରାସ୍ତା ବାଛି ନେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଶେଷରେ ନିଜର ଖୁସିର ରାସ୍ତା ବାହିଗଲେ ବର୍ଷା ପ୍ରିୟଦର୍ଶିନୀ। ନା ଆଉ କେବେ ବି ଅନୁଭବଙ୍କ ଖୁସିରେ ରାସ୍ତାରେ କଣ୍ଟା ହେବେ, ନା କେବେ ବି ବାଧକ ସାଜିବେ। କାରଣ ଏବେ ଆଉ ଅନୁଭବ ନୁହେଁ, ଅନ୍ୟ କେହି ଏବେ ବର୍ଷାଙ୍କ ହୃଦୟରେ ଘର କରିଛନ୍ତି। ଆଉ ସେମାନଙ୍କୁ ଦେଖି ବର୍ଷାଙ୍କର ଦିନରାତି କଟୁଛି ଆଉ ବେଶ ଖୁସିରେ ରହୁଛନ୍ତି। ବହୁତ ହେଇଗଲା ଅନୁଭବ ବର୍ଷାଙ୍କ ମାନ ଇଜ୍ଜତକୁ ତଳେ ପକାଇବା, ବହୁତ ହେଇଗଲା ପ୍ରଶଂସକଙ୍କ ନିକଟରେ ଡିଭୋର୍ସ ପାର୍ଟିର ସେଲିବ୍ରେସନ କରିବା, ଆଉ ବହୁତ ହୋଇଗଲା ବର୍ଷାଙ୍କ ସିନ୍ଦୁରର ମାନ ଇଜ୍ଜତ ତଳେ ପକାଇବା। ପ୍ରତିଥର ଭଳି ଏଥର ବି ସବୁ ସହିଗଲେ ବର୍ଷା, ଆଉ ଶେଷରେ ନିଜ ଖୁସିର ରାସ୍ତାକୁ ବାଛି ନେଇଗଲେ, ଯିଏକି କେବେ ଆଉ ତାଙ୍କ ହାତ ଛାଡ଼ିବେନି। ସୁଖରେ ହେଉ କି ଦୁଃଖରେ ସବୁବେଳେ ବର୍ଷାଙ୍କ ସହିତ ରହିବେ। କେବେ ବି ତାଙ୍କୁ ସମାଜ ଆଗରେ ଛୋଟ ବି କରିବେନି। ସବୁବେଳେ ବର୍ଷାଙ୍କ ସାଥ ଦେବେ। ସେମିତି କିଛି ଖୁସି ପାଇଯାଇଛନ୍ତି ବର୍ଷା। ହଁ ଆଜ୍ଞା, ବର୍ଷାଙ୍କ ଖୁସି ସେଇଠି ଯେଉଁଠି ଗରିବଙ୍କ ଲୁହ ପୋଛି ତାଙ୍କ ଓଠରେ ହସ ଫୁଟାଇଥାନ୍ତି, ଯେଉଁଠି ଭୋକିଲା ପେଟରେ ସେ ଖାଦ୍ୟ ମୁଠାଇ ଦିଅନ୍ତି, ଆଉ ଶୀତ ଋତୁରେ ଥରୁଥିବା ଗରିବ ଲୋକଙ୍କୁ କମ୍ବଳ ଦାନ କରନ୍ତି। ଆଉ ଏଇସବୁ ଜିନିଷ ପାଇବା ପରେ ସେହି ଗରିବମାନଙ୍କ ହସକୁ ଦେଖି ଆପେ ଆପେ ହସି ଉଠେ ବର୍ଷା ପ୍ରିୟଦର୍ଶିନୀଙ୍କ ହୃଦୟ, ଆଉ ସବୁ ଯନ୍ତ୍ରଣାକୁ ଭୁଲିଯାଆନ୍ତି ବର୍ଷା। ଗୋଟିଏ ପଟେ ଅନୁଭବ ଦ୍ୱିତୀୟ ବିବାହ ପାଇଁ ବେଶ ଖୁସି ଅଛନ୍ତି, ଆଉ ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ବିବାହରେ ଖୁସି ଥାଇ ବି ତାଙ୍କୁ ସେ ଖୁସି ମିଳୁନି। ଆଉ ତାହା ଭିତରେ ସେ ବେଶ ଖୁସି ଅଛନ୍ତି, କାରଣ ତାଙ୍କ ମୁଣ୍ଡ ଉପରେ ରହିଛି ଗରିବ ଅସହାୟଙ୍କ ଆଶୀର୍ବାଦ। ସେଥିପାଇଁ ତ ସବୁ ଦୁଃଖ କଷ୍ଟକୁ ଭୁଲିବା ପାଇଁ, ଟିକେ ଶାନ୍ତି ପାଇବା ପାଇଁ, ଟିକେ ଖୁସି ପାଇଁ ଗରିବ ଅସହାୟ ଲୋକଙ୍କ ପାଖକୁ ଯାଇ ସମୟ ବିତାନ୍ତି ବର୍ଷା, ଆଉ ସବୁବେଳେ ଖୁସି ରହିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। Bureau report, Biraja news.